ଆଜି ମାଲକାନଗିରି ଜିଲ୍ଲା ଏସ୍ୟୁଜେ ସାମ୍ବାଦିକ ସଂଘ ପକ୍ଷରୁ 7 ଦଫା ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ସାମ୍ବାଦିକ ସୁରକ୍ଷା ଆଇନ ଓ ଅର୍ଥନୈତିକ ବିକାଶର ଅଭିବୃଦ୍ଧି, ଅନ୍ୟ ରାଜ୍ୟ ପରି ପେନ୍ସନ ଓ ଭତ୍ତା ଲାଗୁ କରିବା, ଏଥିସହିତ ବୀମା କ୍ଷେତ୍ରରେ ସାମ୍ବାଦିକମାନଙ୍କ ପିତାମାତାଙ୍କ ସହିତ ପୁଅ ଝିଅମାନଙ୍କର ବୟସକୁ 25 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଲାଗୁ କରିବା ସହ 7 ଦଫା ଦାବିଗୁଡ଼ିକ ହେଲା, ଦେଶର ଅନ୍ୟ କେତେକ ରାଜ୍ୟ ଭଳି ଆମ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକ ଏବଂ ଅବସର ଗ୍ରହଣ କରିଥିବା ବା 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ଯଥାକ୍ରମେ 25,000ର ଭତ୍ତା ଓ ପେନ୍ସନ୍ ପ୍ରଦାନ କରାଯାଉ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥାରେ ରହିଥିବା ନିୟମ ଅନୁଯାୟୀ ପ୍ରତିବର୍ଷ କାର୍ଯ୍ୟରତ ସାମ୍ବାଦିକମାନଙ୍କ ନିଯୁକ୍ତି ନେଇ ଗଣମାଧ୍ୟମ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସୁପାରିଶ ପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି, ସେଥିରୁ 60 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କ ପାଇଁ ସେ ବ୍ୟବସ୍ଥାକୁ ଉଚ୍ଛେଦ କରି ବରଂ ଏହାକୁ ଅଟୋ ରିନ୍ୟୁଆଲ କରାଯାଉ, ଯାହାଦ୍ୱାରା ଆର୍ଥିକ ଅଭାବ ଯୋଗୁଁ ଜୀବନ ତମାମ ସମାଜ ପାଇଁ କାର୍ଯ୍ୟ କରିଆସିଥିବା ସାମ୍ବାଦିକମାନଙ୍କ ଅନ୍ତିମ ସମୟ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଅତିବାହିତ ହେବ ନାହିଁ। ଅଧିକାଂଶ ଗଣମାଧ୍ୟମର ମୁଖ୍ୟାଳୟ, ପ୍ରମୁଖ ସରକାରୀ କାର୍ଯ୍ୟାଳୟ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠିତ ଚିକିତ୍ସାଳୟଗୁଡ଼ିକ ରାଜଧାନୀ ଭୁବନେଶ୍ୱରରେ ରହିଥିବାରୁ ସାମ୍ବାଦିକମାନଙ୍କ ସାମୟିକ ଅବସ୍ଥାନ ନିମନ୍ତେ 100 ଶଯ୍ୟା ବିଶିଷ୍ଟ ଏକ ଅତିଥି ଭବନ ନିର୍ମାଣ କରାଯାଇ ସ୍ୱଳ୍ପ ମୂଲ୍ୟରେ ସାମ୍ବାଦିକ ଏବଂ ସେମାନଙ୍କ ପରିବାରକୁ ଅବସ୍ଥାନର ବ୍ୟବସ୍ଥା କରାଯାଉ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ ସହିତ ଏହାର ଆକାରକୁ 5 ଲକ୍ଷ ଟଙ୍କା ପରିବର୍ତ୍ତେ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। କୌଣସି ସାମ୍ବାଦିକ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। ସାମ୍ବାଦିକମାନଙ୍କ ପାଇଁ ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଥିବା ସରକାରୀ ଡାକବଙ୍ଗଳା, ଅତିଥି ଭବନ ଓ ସର୍କିଟ ହାଉସମାନଙ୍କରେ ସାମ୍ବାଦିକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଅବସ୍ଥାନ ବ୍ୟବସ୍ଥା କରାଯିବା ଇତ୍ୟାଦି। ମାଲକାନଗିରି ଜିଲ୍ଲା ଏସ୍ୟୁଜେ ସାମ୍ବାଦିକ ସଂଘର ଏମ୍ ଅମରେଶ କୁମାରଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ସାମ୍ବାଦିକ ସନ୍ତୋଷ କୁମାର ପଣ୍ଡା, ଜୟନ୍ତ ତିଆଡ଼ି, ବଇଁଶୀ ମୁଦୁଲି, ଇମ୍ମା ସୋଡି, ସର୍ବେଶ୍ୱର କୁମାର ବିଷୋୟୀ, ରାଜେନ୍ଦ୍ର ପ୍ରସାଦ ଟେଟୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।